ଆସିବା ଅନ୍ୟ ଏକ ଖବରକୁ। ପୁଣି ଅଶାନ୍ତ ହୋଇଛି ରେଭେନ୍ସା କ୍ୟାମ୍ପସ। ବିଶ୍ୱବିଦ୍ୟାଳୟର ଇଷ୍ଟ ଓ ୱେଷ୍ଟ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳରେ 3 ଜଣ ଆହତ ହୋଇଛନ୍ତି। ହଷ୍ଟେଲ ଆଗରେ ଦୁଇ ଗୋଷ୍ଠୀ ପକ୍ଷରୁ ବ୍ୟାପକ ଭଙ୍ଗାରୁଜା ହୋଇଛି। ଗତକାଲି ମାଲଗୋଦାମ ଥାନାରେ ଉଭୟ ଗୋଷ୍ଠୀର ଛାତ୍ରଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଏଥିସହ ଜଣେ ଏମ୍ବିଏ ଛାତ୍ରଙ୍କୁ ପୋଲିସ ଗିରଫ କରିଛି। ମାଲଗୋଦାମ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୂର୍ବ ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିବା କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କିଭଳି ସ୍ଥିତିରେ ଏହି ଗଣ୍ଡଗୋଳଟି ଘଟିଲା ଏବଂ ପୂର୍ବ ଶତ୍ରୁତା ଏହାର ମୁଖ୍ୟ କାରଣ ନା ଆଉ କିଛି କାରଣ ରହିଛି?
ତପସ୍ୱିନୀ, ଦେଖନ୍ତୁ, ପୂର୍ବ ଶତ୍ରୁତା ହିଁ ଏହାର ମୁଖ୍ୟ କାରଣ। ଆମେ ଯଦି କହିବା, ପାଖାପାଖି 3 ମାସ ତଳେ ଏଇ ଦୁଇ ହଷ୍ଟେଲର ଦୁଇ ଗୋଷ୍ଠୀଙ୍କ ଛାତ୍ରଙ୍କ ମଧ୍ୟରେ ଗୋଟେ ଛୋଟ ଧରଣର ବଚସା ହେଇଥିଲା ଏବଂ ସେ ନେଇକି ଥାନାରେ ମଧ୍ୟ ମାମଲା ଦାୟର ହେଇଥିଲା। କିନ୍ତୁ ସେତେବେଳେ ଏ ଘଟଣାକୁ ହାଲୁକା ଭାବେ ଗ୍ରହଣ କରାଗଲା, ଯାହାଫଳରେ କି ଗତକାଲି ସନ୍ଧ୍ୟାରେ ଏହା ଉଗ୍ର ରୂପ ଧାରଣ କଲା ଏବଂ ଉଭୟ ପକ୍ଷ ପକ୍ଷରୁ ମାରପିଟ ହୋଇଥିଲା ଏବଂ ଉଭୟ ପକ୍ଷର 3 ଜଣରୁ ଉର୍ଦ୍ଧ୍ୱ ଛାତ୍ର ଆହତ ହୋଇଛନ୍ତି। ତେବେ ଆହତ ଛାତ୍ରମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଗତକାଲି ସେମାନଙ୍କୁ ଏସ୍ସିବି ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। କିନ୍ତୁ ଏହି ଘଟଣାକୁ କମିଶନରେଟ ପୋଲିସ ଗୁରୁତର ସହ ନେଇଛି ଏବଂ ଏ ନେଇକି ଗୋଟେ ମାମଲା ମଧ୍ୟ ମାଲଗୋଦାମ ଥାନାରେ ରୁଜୁ ହେଇଛି। ଏହା ସହିତ ଜଣେ ଛାତ୍ର ଆଶୁତୋଷ ରାୟ ନାମକ ଜଣେ ଛାତ୍ର, ଏମବିଏ ର ଛାତ୍ର, ତାଙ୍କୁ ପୋଲିସ ଗିରଫ କରିଛି ଏବଂ ଯାହା ମାଲଗୋଦାମ ଥାନା ଅଧିକାରୀଙ୍କ ସହ ଆମେ ତପସ୍ୱିନୀ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଆଜି ତାଙ୍କୁ ଦିନ ପାଖାପାଖି 12:30 ସମୟରେ କୋର୍ଟ ଚାଲାଣ କରାଯିବ। ତେବେ ପୋଲିସ ଯୋଉ ମାମଲା ରୁଜୁ କରିଛି, ଯୋଉ କେସ୍ ରୁଜୁ କରିଛି, ସେଥିରେ ଆଇପିସି ର ଧାରା 341, 294, 323, 506 ଏବଂ 34 ଆଇପିସିରେ କେସ୍ ରୁଜୁ କରିଛି। ଅଧିକାଂଶ ମାମଲାରେ ବେଲ୍ ମିଳିବା ସମ୍ଭବ ନୁହଁ, ତେଣୁ ଅନୁମାନ କରାଯାଉଛି ସମ୍ପୃକ୍ତ ଛାତ୍ର ଜଣକ ଚୌଦ୍ୱାର ଜେଲକୁ ହିଁ ଯିବେ। ତେବେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ସତ, କିନ୍ତୁ ବାରମ୍ବାର କ୍ୟାମ୍ପସରେ ଘଟୁଥିବା ଘଟଣାକୁ ଦେଖି ନିହାତି ଭାବେ କର୍ତ୍ତୃପକ୍ଷ ଚିନ୍ତିତ ଅଛନ୍ତି। କିନ୍ତୁ ପୋଲିସ ଏହାକୁ ଗୁରୁତର ସହ ନେଇଛି ଏବଂ ଗିରଫଦାରୀ ସଂଖ୍ୟା ଆଗକୁ ବଢିବ ବୋଲି।
ନିଶ୍ଚିତ ଭାବେ ନଭେଶ, ଏଭଳି ବାରମ୍ବାର ଗଣ୍ଡଗୋଳ ଲାଗି ରହିଛି। କେତେବେଳେ କଲେଜ ନିର୍ବାଚନକୁ ନେଇକି ଗଣ୍ଡଗୋଳ ଦେଖାଯାଉଛି ତ ଏବଂ କେତେବେଳେ ଗୋଷ୍ଠୀ ସଂଘର୍ଷକୁ, ଛାତ୍ରଛାତ୍ରଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷକୁ ନେଇକି ଗଣ୍ଡଗୋଳ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ନଭେଶ। ଇଏ ଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି, ଯିଏକି ଅଧିକ ସୂଚନା ଦେଉଥିଲେ ଗତକାଲି ଯେଉଁ ଗଣ୍ଡଗୋଳ ହୋଇଛି ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଏବଂ ଆଶୁତୋଷ ରାୟଙ୍କ ନାମକ ଜଣେ ଛାତ୍ରଙ୍କୁ ପୋଲିସ ଗିରଫ କରିଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।